ପ୍ରଜିତା ପୁରୋହିତ, ମୁଇଁ ସହକାରୀ ଉଦ୍ୟାନ ଅଧିକାରୀ, ଦେଗାଁ।
ମ୍ୟାଡ଼ାମ୍, ଆଜି କୃଷି କର୍ମଶାଳା ଏଠି ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ କେଉଁ କେଉଁ ଚାଷକୁ ନେଇ ଚାଷୀମାନଙ୍କୁ?
ଆମର ସରକାର ଦ୍ୱାରା ବହୁତ ନୂଆ ନୂଆ ସ୍କିମ୍ ମାନେ ଆସିଛେ, ଯେନ୍ଟାକି ଆମର ମସରୁମ୍ ମିଶନ, ଫ୍ଲୋରିକଲଚର ମିଶନ, ତାପରେ ଆମର ସ୍ପାଇସ୍ ମିଶନ, PMKSY, ନୂଆ ନୂଆ ବହୁତ ଅଧିକା ସବସିଡ଼ି ମାନେ ଅଛେ। ଏସବୁ ସ୍କିମ୍କେ ନେଇକରି ଏଇ କର୍ମଶାଳାଟା ହେଇଥିଲା।
ମ୍ୟାଡ଼ାମ୍, ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନଙ୍କ କେଉଁ କେଉଁ ସ୍କିମ୍ ଅଛି ଆଉ କେଉଁ କେଉଁ ଚାଷୀମାନେ କରିପାରୁଛନ୍ତି?
ଯେନ୍ଟାକି ମୁଇଁ ଏବେ କହୁଥିଲି, ଆମର ଛତି ମିଶନ, ଫୁଲ ମିଶନ, ତାପରେ ମସଲା ମିଶନ, ଆମର ପାଣି ଲାଗି ଆମର ଡ୍ରିପ୍ ସ୍ପ୍ରିଙ୍କଲର ବ୍ୟବସ୍ଥା, ତାପରେ ଇତାର ଛଡ଼ା ଅନ୍ୟାନ୍ୟ ଫଳ ଚାଷ, ଯେନ୍ଟାକି ଆମର ଆମ୍ବ, ତାପରେ ଆମର ଲେମ୍ବୁ, କଦଳୀ, ଡ୍ରାଗନ୍ ଫ୍ରୁଟ୍ ଗୋଟେ ନୂଆ ଫଳ, ଏସବୁ ଜିନିଷ ଲାଗି ବିଭିନ୍ନ ପ୍ରକାର ସବସିଡ଼ି ରହିଛି।
ଡୁମେରପିଟା ଚନ୍ଦ୍ରମଣି ଦାସ ମୋର୍ ନାଁ।
ଆପଣ ଚାଷ କରସନ୍?
ହଁ ଆଜ୍ଞା।
କାଣା ଚାଷ କରସନ୍?
ଧାନ ଚାଷ କରୁଛୁଁ, କପା ଚାଷ କରୁଛୁଁ, ତାପରେ ମୁଗ୍, ବିରି, ଝୁନଗା ଏନ୍ତା ଟାଇପ୍ର ବି କରୁଛୁଁ ଥୋଡ଼େ ଥୋଡ଼େ।
ଯେ ଆପଣ ଯେନ୍ ଚାଷ କରସନ୍, ସରକାର ନ ସହାୟତା ପାଉଛନ୍?
ସରକାର କେନ୍ ବର୍ଷେ କେନ୍ଟା ଯେନ୍ଟା ଯେନ୍ ବର୍ଷେ ଲାଗୁ ହେଲେ ମିଲୁଛେ ଇନ୍ସୁରାନ୍ସ, ନି ଲାଗୁ ହେଲେ ନି ମିଲବାର୍ କିଛି। ବିହନ ବି ଦେସନ୍, ଆମର କୃଷି ବିଭାଗରୁ କିଛି ମିଲସି। ଝୁନଗା ହେଲା, ମୁଖୁଲି ହେଲା କି ଆମର କାନ୍ଦୁଲ ହେଲା, ଏସବୁ ଜିନିଷ୍ ମାନେ ଦେସନ୍, ଯୋଗେଇ ଦେସନ୍।
ଆପଣ ଚାଷରୁ କେତେ ଲାଭ ପାଉଛନ୍?
ଚାଷରୁ ହିସାବ କରବେ ବେଲେ ତ କିଛି ନି ମିଲବାର୍ ବୋଇଲେ ଚଲେ। ଚାଷରେ ହିସାବ କରବେ ବେଲେ ସବୁକେ ଇହାଦେ ଯେନ୍ ହିସାବେ ଦରଦାମ ବଢ଼ିଛେ, ସାର୍ ରେଟ୍ ବଢ଼ିଛେ, ଟ୍ରାକ୍ଟର ଭଡ଼ା ବଢ଼ିଛେ, ମୂଲିଆ ରେଟ୍ ବଢ଼ିଛେ, ସବୁକେ ହିସାବ କରବେ ବେଲେ ତ ଇହାଦେ ଚାଷରେ କିଛି ଲାଭ ନାଇଁନ। ସେ ଜମି ବାଡ଼ି ଅଛେ, ନିହାତି କରବାର୍ ଲାଗି ପଡ଼ୁଛେ, ନି କଲେ ଖାଏମା କାଣା ବୋଲିକରି ସେଥିର୍ ଲାଗି କରବାକେ ପଡ଼ୁଛେ ଆଜ୍ଞା।
ଚାଷରୁ ଲାଭ ପାଉଛନ୍?
ଚାଷରେ ଇ ଲୋକର କିଛି ହେନ୍ତା କୁଟୁମ୍ବ ପରିପୋଷଣ କରବାର୍ ଲାଗି, ନିଜର ପିଲା ଛୁଆର୍ ଲାଗି ଚାଷ କରବାକେ ତ ପଡ଼ବା ଆଜ୍ଞା।
ଧନ୍ୟବାଦ। ତମର ନାଁ କାଣା?
ସେବାକାର ମାଝୀ।
କେନ ତମେ?
ଡୁମିରପିଟା।
ତମେ କେନ୍ ଚାଷ କରସ ଆରୁ ସରକାର ନୁ କାଣା କାଣା ସହାୟତା ପାଇସ?
ସାର୍, ଆମେ ତାମାନେ ପାତଲଘଣ୍ଟା, ବାଇଗଣ, ମିର୍ଚା, ଗଲା ଏଥର କଦଳୀ ଚାଷ ବି କରିଥିନୁ। ସରକାରରୁ ତାମାନେ ବହୁତ ସୁବିଧା ମିଲୁଛି ବି, ସବସିଡ଼ି ବି ମିଲୁଛି। ତାମାନେ ବାଇଗଣ 2 ଏକର, 3 ଏକର ଜାଗା କରିଥିନୁ ଯେ ତାମାନେ ସବସିଡ଼ି ଆକାରରେ ଆମକୁ 8,000 ଖଣ୍ଡେ ପଡ଼ିଥିଲା। କଦଳୀ ଦେଇଥିଲେ ଆମକୁ ଏଥର 1200 ଦେଇଥିଲେ ଯେ ତାମାନେ ଆମେ 22,000 ଟଙ୍କା ଭରିଥିନୁ ଯେ କେତେ 24,000 କେତେ ପଡ଼ିଥିଲା। ତାମାନେ ସରକାର ବହୁତ ତାମାନେ ସୁବିଧା, ହର୍ଟିକଲଚର ବାଲେ ବହୁତ ସୁବିଧା ଦଉଛନ୍।
ତମେ କେତେ ଏରିଆରେ ଚାଷ କରୁଛ?
ସାର୍, ଆମରଟା ହେଇଯିବା 8 ଏକର ଜାଗା ଯେ 8 ଅଛେ, 5 ଏକର ଖଣ୍ଡେ ହେଲେ ଡୁଲି ବାହାର ଯେନ୍ଟା ଅଛି 3 ଏକର ଖଣ୍ଡେ ହେବା।
ଜୈବିକ ଚାଷ କରସ କି କାଣା?
ନାଇଁ, ଜୈବିକ ସାର୍ କରୁଛୁଁ ସାର୍। ଯେନ୍ଟା ହର୍ଟିକଲଚର ବାଲେ ଯେନ୍ତା କହୁଛନ୍ କି ଏଗ୍ରିକଲଚର ବାଲେ ଯେନ୍ତା ହିସାବେ କରସନ୍, ସେନ୍ତା ହିସାବେ ଆମେ ଚାଷ କରସୁଁ।
ଚାଷରେ ଲାଭ ପାଉଛ?
ଚାଷରେ ବହୁତ ଲାଭ ଅଛି ସାର୍। ଏଥର ବିଡ଼ା ଆମକୁ ଆମ୍ ଗଛ ତାମାନେ ମାଗଣାରେ ଦେଇଛନ୍, 160ଟା ଆମ୍ ଗଛ। ତ ଯେଇଟା ଆମେ ଖାଲ ତାମାନେ 3 ବାଇ 3, 3 ଫୁଟ, 3 ବାଇ 3 ଫୁଟର ଏଇଟା କୁଡ଼ା ହେଲା, ତାମାନେ ଗଛ ବି ଯୋଗା ହେଇସାରିଲାନ।